ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦେବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ଗୋଟେ ସ୍ପେଶାଲ୍ ଦିନ, ମାନେ ହେଉଛି ଆମର ସେ ଜଣେ ଭାଇ, ଆମେ ବସ୍ ଷ୍ଟାଣ୍ଡ ସବୁବେଳେ ସୁପ୍ ଖାଇବା ପାଇଁ ଯାଉ। ତ ଏଠି ଆମେ +2ରେ ବି ପଢ଼ୁଥିଲୁ। ତାପରେ ମଧ୍ୟ ତ ସେ ଭାଉଜ ମୋ ସହିତ ବହୁତ କ୍ଲୋଜ୍ ହେଇଯାଏ, ମାନେ ବହୁତ ସ୍ନେହ ବି କରନ୍ତି। ଆଉ ତ ପ୍ରାୟ ଟାଇମ୍ ଯିବା ଆସିବା କରେ। ତ ଆଜି ହେଉଛି ତାଙ୍କର ସାନ ଝିଅ, ମାନେ ଲିଟିଲ୍ ପ୍ରିନ୍ସେସ୍ ଆମର ଅଛନ୍ତି ଯିଏ, ତାଙ୍କର ହେଉଛି ବାର୍ଥଡେ। ତ ତା ଫଟୋ ଏଠି ଦେବି ଆଉ ଆଶା କରିବି ନିହାତି ଆପଣମାନେ ମଧ୍ୟ ଜନ୍ମଦିନରେ ତାକୁ ବାର୍ଥଡେରେ ଢେର ସାରା ୱିଶ୍ କରିବେ ଆଉ ଢେର ସାରା ୱିଶେସ୍ ଦେବେ। ଆଉ ସେ ଆଗକୁ କେମିତି ଭଲରେ ରହୁ, ତାର ଫ୍ୟୁଚର୍ ଭଲ ହଉ, ବ୍ରାଇଟ୍ ହଉ। ଆଉ ଗୋଟେ ବର୍ଷ ତ କମ୍ପ୍ଲିଟ୍ ହେଲା ମେ, ତାର ବହୁତ ମାନେ ତାର ସାରା ଜୀବନ ଯେମିତି ଖୁସିରେ ଯାଉ, ଭଗବାନ ତାର ଚଲାପଥରେ ମାନେ ପୁଷ୍ପ ବର୍ଷା କରନ୍ତୁ ଆଉ ମାନେ ସବୁ କିଛି ଭଲ ହିଁ ହଉ ୟାର, ବାସ୍ ସେତିକି। ତ ଚାଲନ୍ତୁ ଯିବା, ତାଙ୍କର ବାର୍ଥଡେ ସେଲିବ୍ରେସନ୍ ହେଉଛି। ତ କାଲି ଇଭିନିଂରେ ପଠେଇଥିଲେ ଭାଇ କହିବା ପାଇଁ, ଆଉ ସେ ପୁଅ ଆସିଥିଲେ, ଜଣେ ଭାଇଟେ ହେବେ ଏ ସାହିର, ତ ସେ କହିବା ପାଇଁ ଆସିଥିଲେ। ଆଉ ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଆଉ ଏ ପାଖଟା ତ, ଆଉ କ'ଣ ଆଉ ଏତେ ଫ୍ୟାସନ୍ ହେଇକି ଯିବି? ତ ସେଥିପାଇଁ ପୁରା ସିମ୍ପଲ୍ ସାଧା। ଆଉ ଏବେ ଯିବା ଆଉ ବାର୍ଥଡେ ସେଲିବ୍ରେସନ୍ ପାଇଁ ଭାଉଜ ବି ଫୋନ୍ କରିଥିଲି ଯେ ଆସିବି ବୋଲି କହିଦେଇଛି। ତ ତା ପାଇଁ ଗୋଟେ ଗିଫ୍ଟ ଆଣିଲି। କ'ଣ ଗିଫ୍ଟ ଆଣିବି ବୋଲି ଭାବିଲି, ଛୋଟ ଛୁଆ ତ, ସେଥିପାଇଁ ତା ପାଇଁ ଗୋଟେ ବେବି ଡଲ୍ଟେ ନେଇକି ଆସିଛି। ତ ଏବେ ଯିବା ଆଉ ବାର୍ଥଡେରେ ସେଠି ଯିବା, ଆମ ପ୍ରିନ୍ସେସ୍ କେମିତି ରେଡ଼ି ହେଇଛି ତାକୁ ଦେଖିବା ଆଉ ଆପଣମାନଙ୍କୁ ମଧ୍ୟ ଦେଖିବି। ତ ଚାଲନ୍ତୁ, ଆଜିର ବାର୍ଥଡେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ବାର୍ଥଡେ କେମିତି ଅଛି ଏନ୍ଜୟ କରିବା। ତ ଆଶା କରୁଛି ଆପଣମାନେ ମଧ୍ୟ ନିହାତି ଦେଖିକି ଏନ୍ଜୟ କରିବେ। ତ ଯାଇ ଡାଇରେକ୍ଟ ତାଙ୍କ ଘରେ ହିଁ ମୁଁ ଯାଇକି ଆପଣମାନଙ୍କୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ତାଙ୍କ ଘରେ, ଡାଇରେକ୍ଟ ଦେଖାହେବା। ଗାଲର ବଡ଼ ଦିଦି। ବାର୍ଥଡେ ଗାର୍ଲ ଶୋଇ ପଡ଼ିଲାଣି, ବାର୍ଥଡେ ଗାର୍ଲ ଶୋଇ ପଡ଼ିଲାଣି। ମିଷ୍ଟି, ଏ ମିଷ୍ଟି ଶୋଇ ପଡ଼ିଛି, ଶୋଇ ପଡ଼ିଛି, ଦେଖବାର ନାହିଁ ଆଉ ଶୋଇ ପଡ଼ିଛି। ଫାଇନାଲି। ମୁଁ ନାଇଁ କି?
ଆଜି ଏଇଠି ଥିଲ କି?
ସ୍ପୁନ୍ ଅଛି କି ସ୍ପୁନ୍?
ତମେ ମାଗିଲ, ମୁଁ ଭାବିଲି ହାତରେ।
ତ ଫ୍ରେଣ୍ଡସ୍, ଆଉ ସେଦିନ ବାର୍ଥଡେରେ ସେଲିବ୍ରେସନ୍ ସରିଲା ପରେ ଖାଇବା ପିଇବା ସରିଲା। ଏ ପାଖରେ ବୋଲେ ଏତେ ଲୋକ ଥିଲେ, ମୁଁ ଆଉ ଭିଡ଼ିଓ ବନେଇଲିନି। ତ ଫାଇନାଲ୍ ଏତିକି ଭିଡ଼ିଓ ବନେଇଥିଲି ଆଉ ଖାଇବା ପାଇଁ। ଏଇଟା ଝିଅକୁ ମୁଁ କାଖେଇଥିଲି, ପ୍ରାୟ ମାନେ 2 ଘଣ୍ଟା ଖଣ୍ଡେ ମୁଁ ତାକୁ ଧରିକି ବସିଥିଲି, ସେ ଶୋଇଥିଲା ଆରାମସେ। ତ ରାତିରେ ମୁଁ ମନା କରିଥିଲି ଭାଉଜକୁ, ତଥାପି ସେ ମୋ ପାଇଁ ଏଇଟା ପାର୍ସଲ ଦେଇଥିଲେ ଆଉ ନେଇକି ଆସିଥିଲି। ଭାତ ଟିକେ, ଡାଲମା ଟିକେ, ତରକାରୀ ଟିକେ ଆଉ ଚିପ୍ସ ଟିକେ, କ୍ଷୀରି ଟିକେ ନେଇକି ଆସିଥିଲି। ଆଉ ଏଇଟା ରାତି 10ଟା ବେଳକୁ ଖାଇକିରି ଶୋଇବାଟା ଆଉ।